କଟକ ସହରର ପରିସ୍ଥିତି ପାଇଁ ସମସ୍ତେ ଯେଉଁ ଆପଣଙ୍କୁ ଉତ୍ସୁକତା ଅଛି, ତା ବିଷୟ ମୁଁ ଜଣାଇବାକୁ ଚାହୁଁଛି। ଆମର ଯେଉଁ 36 ଘଣ୍ଟାର କର୍ଫ୍ୟୁ ଥିଲା, ସେ ଆଜି 10 ବଜେ ତାର ଅବଧି, ସକାଳୁ 10 ବଜେ ତାର ଅବଧି ପୁରା ହେଲା ଏବଂ ବର୍ତ୍ତମାନ ଜନଜୀବନ ସାମାନ୍ୟ ଦେଖାଯାଉଛି। ପରିସ୍ଥିତିକୁ କଡ଼ା ଅନୁଧ୍ୟାନରେ ରଖାଯାଉଛି, କଡ଼ା ମନିଟରିଂରେ ରଖାଯାଉଛି। ଆମର ପେଟ୍ରୋଲିଂ ଏବଂ ଷ୍ଟାଟିକ୍ ଡିପ୍ଲୟମେଣ୍ଟ ବିଭିନ୍ନ ଷ୍ଟ୍ରାଟେଜିକ୍ ପ୍ଲେସେସରେ ଏଟା ଜାରି ରହିବ। जो 6 ତାରିଖର ଭାଇଲେନ୍ସ ଏବଂ ପୁଲିସ ଉପରେ जो ଷ୍ଟୋନ୍ ପେଲ୍ଟିଂ ଇତ୍ୟାଦି ହେଇଥିଲା, ଯାହା ପରେ ପୁଲିସକୁ ବଲ ପ୍ରୟୋଗ କରିବାକୁ ପଡ଼ିଲା, ତାପରେ ପରେ ଏଇ କର୍ଫ୍ୟୁ ଲଗା ହେଇଥିଲା 36 ଘଣ୍ଟାର। 36 ଘଣ୍ଟା କର୍ଫ୍ୟୁ ଟାଇମ୍ରେ ଶାନ୍ତି ରହିଛି, କୌଣସି ଅପ୍ରୀତିକର ପରିସ୍ଥିତି ଦେଖାଯାଇ ନାହିଁ। ତେଣୁକରି ଆଜି 10ଟା ପରେ ଯାହା କର୍ଫ୍ୟୁର ଅବଧି ସମାପ୍ତ ହେଲା। ମନିଟରିଂ ରଖାଯିବ ସିଚୁଏସନକୁ, ଲୋକମାନଙ୍କୁ ଯେମିତି କନଫିଡେନ୍ସ ଆସିବ ସେମିତି ଭିଜିବଲ୍ ପୁଲିସିଂ ହେବ। ଯେତେବେଳେ କର୍ଫ୍ୟୁ ଥାଏ ତ ଯେଟା କଟକ ସହରରେ ଯେଉଁ ସେଠି ନାକା ଇତ୍ୟାଦି ଥାଏ, ଏସବୁ ଜିନିଷଟା ବର୍ତ୍ତମାନ କଟକଣା ନାହିଁ। କିନ୍ତୁ ଯେଉଁ ଜାଗାରେ ଆମକୁ ଲାଗିବ ଯେ କେଉଁଠି ର୍ୟୁମର୍ସ ପ୍ରସାରିତ ହେବାଟା ସେଠି ସମ୍ଭାବନା ଅଛି, ସେଠି ପୁଲିସ ରହିବ ସାଦା ପୋଷାକରେ। ଯେଉଁ ଜାଗାରେ ଆମକୁ ଷ୍ଟ୍ରାଟେଜିକ୍ ଲୋକେସନ ସମ୍ବେଦନଶୀଳ ଯାହାକୁ ଜଣାଯାଉଛି, ସେଠି ପୁଲିସର ଷ୍ଟାଟିକ୍ ଏବଂ ମୋବାଇଲ ଡିପ୍ଲୟମେଣ୍ଟ ରହିବ। ଏହା ଛଡ଼ା QRT और କ୍ୱିକ୍ ରିଆକ୍ସନ୍ ଟିମ୍ ଇତ୍ୟାଦି ବି ଜାରି ରହିବ। କୌଣସି ଲୋକକୁ କୌଣସି ଗୁଜବ ର୍ୟୁମର ଉପରେ ବିଶ୍ୱାସ କରିବାର ନାହିଁ। ସ୍ଥିତି ପୁରା ନିୟନ୍ତ୍ରଣରେ ଅଛି ଆଉ କୌଣସି ଲୋକ କାହାରଠୁ ଖତରା ନାହିଁ। ଯେତେବେଳେ କାଳୀ ପୂଜା ଆସିବ, ସମ୍ପୃକ୍ତ କମିଟି ମାନଙ୍କ ସାଙ୍ଗେ ଡିସ୍କସନ୍ ହେବ। ଶାନ୍ତି କମିଟିର ଏଟା ଅଛି ପୂଜାର ରୋଲ, ପୂଜା ରୋଲରେ ତାଙ୍କ ବି ଡିସ୍କସନ୍ ହେବ। ଏଇ ଯେଉଁ ବର୍ତ୍ତମାନ ଆମେ ଯେଉଁ ପୁଲିସ ଯେତେବେଳେ ପରମିଶନ ଦେଇନଥିଲେ ଗୋଟେ ବାଇକ୍ ରାଲି ପାଇଁ, ଏଟା ଯେଉଁ ପୁଲିସ ଉପରେ ଯେଉଁ ଏଟା ଷ୍ଟୋନ୍ ପେଲ୍ଟିଂ ଇତ୍ୟାଦି ହେଇଥିଲା, ଯାହା ପରେ ପୁଲିସ ଲ ଆଣ୍ଡ ଅର୍ଡରକୁ ବଲ ପ୍ରୟୋଗ କରିକେ ନିୟନ୍ତ୍ରଣ ଅଧୀନ କରିଥିଲା, ସେ ପ୍ରକାର ଅଲଗା ଲୋକ ଏଙ୍ଗେଜମେଣ୍ଟ ଅଛି। ତ ପ୍ରତ୍ୟେକ ଏଟା କରିକେ କେବଳ ଏକ ଜିନିଷଟା ନାହିଁ, ଆମର କଟକ जो ଅଛି ପ୍ରାୟ ଏଇ ସିଜନ ପୁରା ଆମର ପୂଜାମୟ ଥାଏ। ଆମେ ଯଦି ଦରକାର ନହେଲେ ତାହେଲେ 7ଟା ପରେ ତାକୁ ବଢ଼ାଇବୁ ନାହିଁ, ଯଦି ଦରକାର ହେଲେ ତାହେଲେ ବଢ଼ାଇବୁ। ଆମେ ତୁରନ୍ତ ହିଁ ତାକୁ ସ୍ଥିତିକୁ पूरी तरह से ସ୍ୱାଭାବିକ କରିକେ ଆମେ ଚାହୁଁଛୁ। ଏଟା ଆମେ ଦେଖିଛୁ ସ୍ୱାଭାବିକ, ସେଥିପାଇଁ କର୍ଫ୍ୟୁ ବି ବଢ଼ାଏ।